ସିଏମଓରୁ ଫାଇଲ୍ ଗାଏବ ମାମଲାରେ ପାଣ୍ଡିଆନଙ୍କୁ ନୋଟିସ୍। ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଘଟଣାକୁ ନେଇ ସନ୍ଦେହ କରାଯାଉଥିଲା, ତାହା ଘଟିଛି। ଭିକେ ପାଣ୍ଡିଆନଙ୍କୁ ଜୁଲାଇ 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଏସିପି ଜୋନ୍-୧ଙ୍କ ପାଖରେ ହାଜର ହୋଇ ପୁରା ତଦନ୍ତରେ ସହାୟତା କରିବାକୁ କୁହାଯାଇଛି। ଭିକେ ପାଣ୍ଡିଆନ 25 ତାରିଖରେ ଏସିପି ଜୋନ୍-୧ ଅଫିସରେ ହାଜର ହେବାକୁ ନୋଟିସ୍ କରାଯାଇଛି। ଭିକେ ପାଣ୍ଡିଆନ ଗତ ସରକାରରେ ବେଶ୍ ପାୱାରଫୁଲ ଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିଲେ। ସରକାର ଏବଂ ଦଳକୁ ପରିଚାଳନା ବି ସେ କରୁଥିବା ଅଭିଯୋଗ ରହିଛି। ତେଣୁ ନୂଆ ସରକାର ଆସିବା ପୂର୍ବରୁ ସିଏମଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଫାଇଲ୍ ଗାଏବ ହେବାରେ ପାଣ୍ଡିଆନଙ୍କର କ'ଣ ଭୂମିକା ରହିଛି, ସେ ନେଇ ତଦନ୍ତ ହୋଇପାରେ। ଫାଇଲ୍ ଗାଏବ ସମ୍ପର୍କରେ ପାଣ୍ଡିଆନ ଜାଣିଥିଲେ କି? ପାଣ୍ଡିଆନଙ୍କ ପାଖରେ ଏନେଇ ଖବର ଥିଲା କି? ତଦନ୍ତ ରିପୋର୍ଟ ଗାଏବ କିଏ କଲେ? ଏସବୁକୁ ନେଇ ପାଣ୍ଡିଆନଙ୍କୁ ପ୍ରଶ୍ନ କରିପାରେ ପୋଲିସ। ପୂର୍ବରୁ କ୍ୟାପିଟାଲ ଥାନା ଦୁଇ ପୂର୍ବତନ ଅଧିକାରୀଙ୍କୁ ନୋଟିସ୍ ହୋଇଥିଲା କ୍ୟାପିଟାଲ ଥାନା ତରଫରୁ। ତେବେ ପୂର୍ବତନ IT ସଚିବ ମନୋଜ ମିଶ୍ର ଥାନାରେ ହାଜର ବି ହୋଇଥିଲେ। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ନିଜକୁ ବିଜେଡିର ଛାୟା ମୁଖ୍ୟମନ୍ତ୍ରୀ କହୁଥିବା ପାଣ୍ଡିଆନଙ୍କୁ ସିଧା ନୋଟିସ୍ ଜାରି ହୋଇଛି। ରାଜ୍ୟବାସୀଙ୍କୁ ବିଜେଡି ଯେଉଁ 24 ବର୍ଷ ଧରି ଠକି ଆସିଥିଲା, ତାର ପୃଷ୍ଠା ଧୀରେ ଧୀରେ ଖୋଲୁଛି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡି କି ପାଣ୍ଡିଆନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ସିଏମଓ ଦପ୍ତରରୁ ଫାଇଲ ଚୋରି ଘଟଣାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଛି। ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ପୋଲିସ କମିଶନର, ଡିସିପି ମଧ୍ୟ ଆଲୋଚନା କରୁଛନ୍ତି। ଏହା ସହିତ ଦେଖିବେ କି କ୍ୟାପିଟାଲ ଥାନା ପକ୍ଷରୁ ମଧ୍ୟ ଅଧିକାରୀ ମଧ୍ୟ ଆସୁଛନ୍ତି।
ଆଜିର ଯାହା ଡେଭଲପମେଣ୍ଟ ଅଛି, ଅଲରେଡି ଜଣା ହେଇଛି। ଆଜି ବି ନୋଟିସ୍ ହେଇଛି ଯୋଉ ପୂର୍ବତନ ସେକ୍ରେଟାରୀ ଥିଲେ। ଆଉ ଏଟା ଆଗେ ଯାହା ଡେଭଲପମେଣ୍ଟ ହେବ, ଆମର ମ୍ୟାଣ୍ଡେଟ୍ ଅଛି ଯେ ଫାଇଲକୁ ଖୋଜିବାଟା। ସେ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଇନଭେଷ୍ଟିଗେସନ କରୁଛୁ ଯେ ଫାଇଲ ଏତେ ଦିନ 10 ବର୍ଷ ପୂର୍ବ ଅଛି, କୋଉଠି ହଜିଥିବ, କୋଉଠି ଜାଣିକି କିଏ କରିଥିବେ, କାହାର ଲାଇବିଲିଟି ଆସୁଛି, ଏସବୁ ଖୋଲତାଡ଼ ଚାଲୁଛି। ଆଉ ଏଟା ଗୋଟେ ଆଗରୁ ବି ମୁଁ କହିଥିଲି, ଗୋଟେ ସମ୍ବେଦନଶୀଳ ବିଷୟ ଅଛି। ପ୍ରତ୍ୟେକ ଲେଭେଲରେ ତାକୁ ପ୍ରତ୍ୟେକ ଜିନିଷଟା ଆପଣଙ୍କୁ ଏଟା ଡିସକ୍ଲୋଜ କରାଯାଇ ପାରିବନି, ଯେହେତୁ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ତା ବାଟକୁ ଯିବ। ଆପଣଙ୍କୁ ଯାହା ତାର ଡେଭଲପମେଣ୍ଟ ଯୋଉ ଆସିବ, ସେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ।
କମିଶନର ପୋଲିସ ଆଜି କାହାକୁ ସାର୍ ନୋଟିସ୍ କରିଛନ୍ତି? ସାର୍, ଆଜି କାହାକୁ ନୋଟିସ୍ କରାଯାଇଛି?
ସେତେବେଳେ ଯୋଉ ସେକ୍ରେଟାରୀ ତାକୁ କରାହେଇଛି। ଆପଣମାନେ ଏବେ ବର୍ତ୍ତମାନ ଏଟା 3-4 ଘଣ୍ଟା ଦେଖାଇ ସାରିଲେ ସାର୍। ଆଉ ଜଣେ ବି ହାଜିର ହେବେ, ତାକୁ ଆଉ ଯିବ ନୋଟିସ୍।
ସେକେଣ୍ଡ ଟାଇମ୍ ସମନ କରାଯିବ?
ହଁ, ବିଲକୁଲ କରାଯିବ।
ନିହାତି ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ସିପି ଯୋଉ ସୂଚନା ଦଉଥିଲେ କି ପୂର୍ବରୁ ଦୁଇ ଜଣଙ୍କୁ ସମନ କରାଯାଇଥିବା ବେଳେ ଜଣେ କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ, ଆଉ ଜଣେ ଆଜି ତାଙ୍କର ତାରିଖ ଥିଲା, ସେ ହାଜର ହୋଇନାହାନ୍ତି। ପୁଣି ଥରେ ତାଙ୍କୁ ସେକେଣ୍ଡ ଟାଇମ୍ ସମନ କରାଯିବ ବୋଲି ମଧ୍ୟ ଯାହାକି ସିପି କହିଛନ୍ତି। ଅନ୍ୟପଟେ ଦେଖିବେ, କିଛି ସମୟ ପୂର୍ବରୁ କ୍ୟାପିଟାଲ ଥାନାର ଯିଏ ଥିଲେ ଅଧିକାରୀ ମଧ୍ୟ ଥିଲେ, ସେମାନେ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଏବେ ଆପଣ ଯଦି ଦେଖିବେ ଯେ ଡିସିପି ମଧ୍ୟ ଏଠୁ ବାହାରିକି ଯାଇଛନ୍ତି। ଏ ତଦନ୍ତ କରା ଜୋରଦାର ମଧ୍ୟ କରାହଉଛି, ଯେ କି ମନୋଜ ମିଶ୍ର ହାଜର ହୋଇ ତାଙ୍କର ପକ୍ଷ ରଖିଥିବା ବେଳେ ରାଜେଶ ବର୍ମା ସିଏ ପକ୍ଷ ରଖିନାହାନ୍ତି, ହାଜର ବି ହୋଇନାହାନ୍ତି। ଆଜି ତାଙ୍କୁ 22 ତାରିଖରେ ହାଜର ହେବା ପାଇଁ ଯାହାକି ଏଇ ନୋଟିସ୍ ହୋଇଥିଲା। ତ ଏହାରି ଭିତରେ ଭିକେ ପାଣ୍ଡିଆନ ବା ପୂର୍ବତନ 5ଟି ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ସମନ କରାଯାଇଛି। ଆସନ୍ତା 25 ତାରିଖ ଦିନ 11ଟା ଭିତରେ ସିଏ ହାଜର ହେବେ କ୍ୟାପିଟାଲ ଥାନାରେ, ପକ୍ଷ ରଖିବେ, ଉତ୍ତର ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଅରୁଣ ସାହୁ, ଓଟିଭି।